ଏଇଟା ତମ ପାଇଁ।
ବୋଉ ପାଇଁ।
ତମର ବୋଉର ଆଜି ମ୍ୟାରେଜ ଆନିଭର୍ସରୀ।
ଆନ୍ସର ମି ପ୍ଲିଜ୍, ତମ ଦି ଜଣଙ୍କୁ ମୋ ଠାରୁ ବେଶୀ କ୍ୟୁଟ୍ ହବାର ମାନେ ଅଧିକାର କିଏ ଦେଲା?
ଭଗବାନ।
ଭଗବାନ। ମାମା କ୍ୟୁଟ୍, ସେଥିପାଇଁ ଆମେ ଝିଅ ଦିଟା ବି କ୍ୟୁଟ୍ କ୍ୟୁଟ୍।
ମାଲୋ।
ଦେଖନ୍ତୁ ମୋ ବୋଉ କେତେ ଖୁସି ଅଛି। ବୋଉ, କେମିତି ଲାଗୁଛି? ସିଏ ତ ମାଇକ୍ ନେଇ ସାଡେ ପଳେଇଲା ଆଉ ଆଡେ କିଏ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ତ ଆପଣମାନେ ସକାଳେ ଷ୍ଟୋରି ଦେଖି ଜାଣିପାରୁଥିବେ, ଆଜି ହେଉଛି ମୋ ବାପା ମାଙ୍କର ଆନିଭର୍ସରୀ।
ଆଉ ମଦର୍ସ ଡେ।
ଆଉ ମଦର୍ସ ଡେ। ତ ଦିଟା ଯାକ ଗୋଟିଏ ଦିନରେ ସେଲିବ୍ରେଟ୍ କରିବୁ। ତ ଆମେ ସବୁ ଜିନିଷ ଆୟୋଜନ କରିଦେଇଛୁ।
ଖାସ କରି ବାପା ବୋଉଙ୍କ ପାଇଁ ସାର୍ଟ ଆଉ ଶାଢ଼ୀ ଆଣିଛୁ। ଆଉ ବାପା ବୋଉ ଜାଣିନାହାନ୍ତି ଏ ବିଷୟରେ। ଆମେ ତ ଗିଫ୍ଟ ଦବୁ ଖାସ କରି ନିଜ ପଇସାରେ।
ସରପ୍ରାଇଜଟା କେବଳ ଆପଣ ଆଉ ଆମ ଭିତରେ ରହିବ। ତ ସରପ୍ରାଇଜ ରିଭିଲ୍ ହବ ଆଉ ଟିକେ ପରେ। ଆପଣ ଚାଲନ୍ତୁ ଦେଖିବେ, ଆପଣଙ୍କୁ ମୁଁ ଦେଖେଇବି ଶାଢ଼ୀଟା କେମିତି ହେଇଛି ଆଉ ଶାଢ଼ୀଟା କେମିତି ହେଇଛି।
ଚାଲନ୍ତୁ, ଆଜି ବାପା ବୋଉକୁ ପୁରା ସରପ୍ରାଇଜ ଦବା। ବାପା ବୋଉ କେମିତି କ'ଣ ରିଆକ୍ସନ୍ ହେଉଛି। ଆଜି ମୋ ବାପା ବୋଉଙ୍କର ମ୍ୟାରେଜ ଆନିଭର୍ସରୀ ଆଉ ମଦର୍ସ ଡେ ଧୁମଧାମରେ ପାଳନ କରିବା। କେକ୍ ଫେକ୍ ସବୁ ରେଡ଼ି। ଆଉ ବାପା ବି
ଆଜି ପୁରା ମଜାରେ ହବ, ଏନ୍ଜୟରେ ହବ। ତ ଆପଣମାନେ ଦେଖିବେ ନିଶ୍ଚୟ ଆଜି।
ଆପଣମାନେ ଜାଣିନାହାନ୍ତି, ବାପା ବୋଉ କିଛି ବି ଜାଣିନାହାନ୍ତି। ରାତି ହେଲେ ଆସି ଅବିକା ଆମେ ପୁରା କେକ୍ ଫେକ୍ ରେଡ଼ି କରିକିରି ସବୁ ରଖିବୁ ଆଉ ଶାଢ଼ୀ ବାପାଙ୍କ ପାଇଁ ଗିଫ୍ଟ ଦେବା। ଅଚାନକ ସେ ଦେଖିବା ବାପା ବୋଉଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ଚାଲନ୍ତୁ।
Let's go. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ବୋଉ ପାଇଁ କ'ଣ ଶାଢ଼ୀ ଆଣିଛି। Dance! ଏ ଶାଢ଼ୀଟା ମୋ ଭାଇ ଚଏସ୍ କରିଛି। ଆମେ ଦି ଜଣ ମିଶିକିନା ଆଣିଛୁ। ଏ ଶାଢ଼ୀଟା କେତେ ମସ୍ତ ଲାଗୁଛି। ଏଇଟା କେତେ ମସ୍ତ ଲାଗୁଛି, କେବଳ ଆପଣମାନେ ହିଁ କହିବେ, ମୁଁ ତ କହିପାରିବିନି। ତ ଆପଣମାନେ ଦେଖନ୍ତୁ, ତାକୁ ରେଟିଂ ଦେବେ, କେତେ ରେଟ୍ ଅଛି ଏଇଟା। ମୋ ବୋଉକୁ ଭଲ ଲାଗିବ ନା ନାହିଁ ଆପଣ ଜାଣିବେ। ମୁଁ ତ ଭାବି ପାରୁନି ତାକୁ ଭଲ ଲାଗିବ କି ନାହିଁ, କାହିଁକିନା ଆମେ ତାକୁ କହିନୁ ତା ପାଇଁ ଆଣିଛୁ ବୋଲି। ସରପ୍ରାଇଜ୍ ଥିଲା ନା। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତ ମୋତେ ଲାଗୁଛି ମୋ ବୋଉକୁ ଏଇଟା ମସ୍ତ ଲାଗିବ, କାହିଁକି ନା ତାକୁ ଏମିତିଆ ପାଟ ଦିଆ, ମାନେ ଏମିତିଆ ତାର ଥିବା ବହୁତ ମସ୍ତ ଲାଗେ। ତାକୁ ପିଙ୍କ କଲର୍ ବି ବହୁତ ଭଲ ଲାଗେ। ଆଉ ତାର ବେଶୀ ପିଙ୍କ କଲର୍ ଶାଢ଼ୀ ନାହିଁ, କାହିଁକିନା ସବୁବେଳେ ସେ ବ୍ଲୁ, ଗ୍ରୀନ୍ ଏମିତିଆ କି ନେଇ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଏମିତିଆ ଗୋଟେ କଲର୍ର ମୁଁ ଶାଢ଼ୀ ଦେବାକୁ ଚାହୁଁଛି। ମୋ ଭାଇର ମୋର ଶାଢ଼ୀ ଦେବାକୁ ଚାହୁଁଛୁ। କେମିତି ଲାଗିବ ତାକୁ ଆମେ ଦେଖିବା। ତ ଆପଣମାନେ ଦେଖିବାକୁ ଚାହୁଁଛେ ମୋ ବାପାଙ୍କ ପାଇଁ କେଉଁ ଶାଢ଼ୀଟା ଆଣିବାକୁ ଚାହୁଁଛୁ। ଜଲ୍ଦି ଜଲ୍ଦି ଦେଖା ଆମ ସବସ୍କ୍ରାଇବର ମାନଙ୍କୁ।
ତ ଗାଇସ୍, ଦେଖିପାରୁଥିବେ, ବାପାଙ୍କ ପାଇଁ ମୁଁ ଏକ ସାର୍ଟ ଖାସ କରି ଆଣିଛି। କେମିତିଆ କଲର୍ ଅଛି, ବାପାଙ୍କୁ ପୁରା ମାନିବ ସେଇ ଅନୁସାରେ ଆଣିଛି। ଏ ଦେଖନ୍ତୁ କେତେ ବୋବାଲ ଲାଗୁଛି, ଆପଣ ହିଁ କହିପାରିବେ। ହାଫ୍ ସାର୍ଟ ଆଉ ମୋ ତରଫରୁ ଏଇଟା ବାପାଙ୍କ ପାଇଁ ଗିଫ୍ଟ। ଆଉ କେମିତି କ'ଣ ଲାଗିବ ସେଟ୍ କଥା ମୁଁ କହିପାରିବିନି। ବାପାଙ୍କୁ ରିଆକ୍ସନ୍, ମାନେ ବାପା ଜାଣିନାହାନ୍ତି ଏ ବିଷୟରେ ଟୋଟାଲି। ମୁଁ ବାପାଙ୍କୁ ଦେଖେଇବି, ବାପା କେମିତି କ'ଣ ବାପାଙ୍କୁ ଲାଗୁଛି ଜଣାପଡ଼ିବ ଆଗକୁ। ଆପଣମାନେ ବ୍ଲଗ୍କୁ ଦେଖି ରୁହନ୍ତୁ। ଆଉ ଏଇଟା ଶାଢ଼ୀ ଦିଦିର ମୋର ଆଣିଛୁ, ଏଇଟା ବି ମୋ ଦିଦିର ମୋର ଆଣିଛୁ, ମିଶିକିରି ଆଣିଛୁ ସବୁ। ଆଉ
ସବୁ ଜିନିଷ ରେଡ଼ି ଅଛି। ତ ଆପଣମାନେ ଖାଲି ଆମ ସହିତ ରୁହନ୍ତୁ, ଆପଣମାନେ ଦେଖିପାରିବେ କି କ'ଣ କ'ଣ ଆଗକୁ ଅଛି। ଆମେ ଗୋଟେ ସରପ୍ରାଇଜରେ କେକ୍ଟେ ବି ଆଣିଛୁ, ଗୋଟେ ସରପ୍ରାଇଜରେ କେକ୍ଟେ ବି ଆଣିଛୁ, ମାନେ ହାପି ଆନିଭର୍ସରୀ କେକ୍ କାଟିବା ପାଇଁ। ତ ମୋତେ ଲାଗୁଛି ବୋଧେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ଆୟୋଜନ କରୁଛୁ, କାହିଁକି ନା ନିଜ ପଇସାରେ କିଛି। ଆମ ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାପା ମା ପାଇଁ କିଛି କରିପାରୁଛୁ। ଆଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରିବ? ଆଉ କିଛି ନାହିଁ। ତ ଆପଣମାନେ ବି ଯଦି, ମୁଁ ବି ଜାଣିଛି ଆପଣମାନେ ଇଏ ଭାବୁଥିବେ କି ବାପା ମା ପାଇଁ କିଛି କରିବା ପାଇଁ ପଇସାରେ କିଛି ନିଜ ପଇସାରେ କରିବା ପାଇଁ। ତ ଆପଣମାନେ ନିଶ୍ଚୟ କରିବେ। ହୋପ୍ ରଖନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ ଆମରି ଭଳିଆ।
ତ ଗାଇସ୍, ବହୁତ ଖୁସି ଆଜି। ଚାଲନ୍ତୁ, ଲେଟ୍ ନ କରି ଯିବା।
ତ ଆଜି ଖାଇବା ପିଇବାରେ ବନ୍ଦୋବସ୍ତ ଅଛି, ଆପଣମାନେ ବି ଦେଖିବେ ଲାଷ୍ଟକୁ। ତ ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ, ସ୍କିପ୍ କରିବେନି ପ୍ଲିଜ୍।
ବାପା।
ହଁ।
ଦେଖିଲ ଏଇ କ'ଣ?
ସାର୍ଟେ।
ଏଇଟା ତମ ପାଇଁ।
ବୋଉ ପାଇଁ।
ତମର ବୋଉର ଆଜି ମ୍ୟାରେଜ ଆନିଭର୍ସରୀ। କେମିତି କ'ଣ ଅଛି ଦେଖିଲ? କେମିତି କ'ଣ ଭଲ ଲାଗୁଛି?
ହଁ, ତ କପଡ଼ା ଭଲ ଅଛି, ଭଲ ସାର୍ଟ ଆଉ ଭଲ ଲାଗିଛି। ଏ କେତେ ଟଙ୍କା ନେଲା?
ଇଏ ସେ 2000 ନେଲା ଆଉ।
ଆରେ, ଏତେ ଟଙ୍କା ଦେଇକି ଆଣୁଥିଲୁ? ଏତେ ଟଙ୍କା କାହିଁ ନଷ୍ଟ କଲୁ ସାର୍ଟ ଆଣିକି? ଯାହା କୋଟି ପୁର ମାଇ ହଉ ତୁମ ପୁଅର।
ବାପା ଆମର ସାର୍ଟ ପିନ୍ଧିବେ, ହିରୋ ଭଳିଆ ଦେଖାଯିବେ। ତ ବାପା ଆମର ହଲିଉଡ ହିରୋ। ତୋ ପାଇଁ।
କ'ଣ ପାଇଁ?
ଆଜି ମ୍ୟାରେଜ ଆନିଭର୍ସରୀ। ବଡି ମୁଣ୍ଡିଆ ମୋର ବୋଉକୁ।
ବଢ଼ିଯାଉ, ଦୁନିଆରେ ନାଁ କର, ଆୟୁଷ।
ଦେ ଆମ ମତେ ସବୁ ଦେ, ଆକୁ ତ ନାଇଁ, ମୁଁ ନା ନା, ନାନାକୁ ଆଶୀର୍ବାଦ ଦିଅ, ନାନାକୁ ଆଶୀର୍ବାଦ ଦିଅ। ନାନା ଯା।
ତ ବୁଲା ବୁଲା କ୍ୟାମେରା ନାନା ଆଡ଼େ ବୁଲା।
ନାନା,
ତ ଗାଇସ୍, ଦେଖିପାରୁଥିବେ ଆମ ନାନା କ'ଣ କରିଛି ନା, ଆମେ ଦେଲୁ ସାର୍ଟ ଆଉ ଶାଢ଼ୀ, ନାନା ପାଖରେ କିଛି ଉପାୟ ନଥିଲା। ନାନା କ'ଣ କଲା, ସିଏ ଆମର ଘାଣ୍ଟ ଭାତ କରିଦେଲା ଘରେ ଆଉ।
ଘାଟ ଭାତ।
ଜୟ ଜଗନ୍ନାଥ।
ତ ନାନା ଏବେ ଆମର କ'ଣ ଆଶୀର୍ବାଦ ଗ୍ରହଣ କରିବେ।
ହଉ, କୋଟି ପରମାୟ ଧନ ଜନକ ଉପରେ ବୁଦ୍ଧି ବୁଦ୍ଧି ପଡ଼ିଯାଉ।
ନାନା ଆଜି ଘାଣ୍ଟ ଦେଲା, ଆମେ ଖାଇଲୁ ପ୍ରଥମ ଥର।
ତମେ ଦି ଜଣ ତ ପୁରା ମାନେ ଯୋଉ ଫ୍ରେମରେ ବହୁତ କ୍ୟୁଟ୍ ଦେଖାଯାଉଛ, କ୍ୟୁଟ୍ ପର୍ସନ। ଆଁ ଅଡ଼ି ତମ ଦି ଜଣକୁ କ୍ୟୁଟ୍ ହବା ପାଇଁ କିଏ ଅଧିକାର ଦେଲା କୁହ? ମୁଁ ଥାଉ ଥାଉ ମତେ ଆନ୍ସର ପ୍ଲିଜ। ଆସୁ ଦି ଜଣ ଯାକ ଆନ୍ସର ମି ପ୍ଲିଜ। ତମ ଦି ଜଣକୁ ମୋ ଠାରୁ ବେଶୀ କ୍ୟୁଟ୍ ହବାର ମାନେ ଅଧିକାର କିଏ ଦେଲା?
ଭଗବାନ।
ଭଗବାନ। ମାମା କ୍ୟୁଟ୍, ସେଥିପାଇଁ ଆମେ ଝିଅ ଦିଟା ବି କ୍ୟୁଟ୍ କ୍ୟୁଟ୍।
ମା ଲୋ।
ଦେଖନ୍ତୁ ମୋ ବୋଉ କେତେ ଖୁସି ଅଛି। ବୋଉ, କେମିତି ଲାଗୁଛି? ସିଏ ତ ମାଇକ୍ ନେଇ ସାଡେ ପଳେଇଲା ଆଉ ଆଡେ କିଏ
ମାଇକ୍ ନେଇ ପଳା।
ଦେଖନ୍ତୁ ମୋ ବୋଉ କେତେ ଖୁସି ଜଣା ପଡୁଛି। ବୋଉ, କେମିତି କଣ ଲାଗୁଛି?
ବଢ଼ିଆ ଲାଗୁଛି।
ମସ୍ତ ମସ୍ତ।
ମସ୍ତ ମସ୍ତ।
ବାସ୍। ତ ଗାଇସ୍, ଦେଖିପାରୁଥିବେ କେକ୍ ରେଡ଼ି, ଆଉ ଖାଲି ବାସି ବାକି, ଖାଲି ବାକି କଟା ହବ। ଆଉ ଦେଖିଥିବେ ଏଇଠି ଲେଖା ହେଇଛି ହାପି ଆନିଭର୍ସରୀ ବାପା ବୋଉ। ଆଉ କ'ଣ କୁହନ୍ତୁ?
ତ ଚାଲନ୍ତୁ, କେକ୍ କଟା ହବ, let's go.
ତ ଗାଇସ୍, ଦେଖିପାରୁଥିବେ ଆଜି ବାପା ବୋଉଙ୍କ ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଯାହା କହିଦେଲି ଧୁମଧାମରେ ପାଳନ ହବ। ତ ଦେଖିପାରୁଥିବେ ଧୁମଧାମରେ ହିଁ ପାଳନ ହେଉଛି। ତ ରେଡ଼ି ରେଡ଼ି ତ?
ୟେସ୍।
ବାବା ଧର।
ବାବା କେକ୍ କାଟିଲା।
ବାବା କେକ୍ କାଟ। ଦି ଜଣ ଧର, ବାପା ବୋଉ ଦି ଜଣ, ଦି ଜଣ ଧରୁନ।
ସେଇ ଖାଲି ସେଇଥିରେ ହିଁ କଟା ହବ, ସେଇଥିରେ ହିଁ ତଳ। Yeah! Happy anniversary, mom. ବୋଉ ନା ତମେ ଖୁଆ।
ବୋଉ କୁହ, ବୋଉ କୁହ। ପା ହଉ। ଆସ, ଖାଇପାରିବେ, ଆସ।
ତୁ ଖୁଆଇବୁନି?
ହେଲା, ଆସିଥିବା ରୁହ। ତ ଗାଇସ୍, ଦେଖିପାରୁଥିବେ ନାନା ଆମର ଖୁଆଉଛି ନା ଆଉ ଗୋଟେ ନାନା, ବଡ଼ ନାନୁକୁ ଆଉ।
ତୁ ଟିକେ ଖାଇଦେ।
ଆମର ସଇଲା ନା ଅଛି?
ଖାଇବନି କେକ୍ ଖାଇବନି?
କେମିତି ଲାଗୁଛି? ଭଲ କେକ୍ଟି? ଆଉ ରେଡ଼ି।
ରଖିଦେ।
ହଉ।
ବାବା ଖାଇବ।